ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। କୋଟି ଓଡ଼ିଆଙ୍କ ହୃଦୟର ପ୍ରାଣ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପ୍ରତିଟି ଓଡ଼ିଆଙ୍କ ସ୍ୱପ୍ନ ହୋଇଥିବା ବେଳେ ଭାରତର କୋଣ ଅନୁକୋଣରୁ ଭକ୍ତମାନେ ମଧ୍ୟ ଏଠାକୁ ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତି। ପ୍ରତିଦିନ ପୁରୀରେ ଭକ୍ତଙ୍କ ଭିଡ଼ ଜମିଥାଏ। ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ ବହୁ ବାଧାବିଘ୍ନର ସାମ୍ନା କରନ୍ତି ଶ୍ରଦ୍ଧାଳୁ। ତେବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଯାତ୍ରା କରିଥାନ୍ତି। ଖାସ କରି ଭୁବନେଶ୍ୱରରୁ ପୁରୀ ଯିବାକୁ 2 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ଏବେ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର ଆସିଛି। ଏବେ କମ୍ ସମୟରେ ଏବଂ ସୁବିଧାରେ ଜଗା ପାଖରେ ପହଞ୍ଚି ହେବ। ଏଣିକି ଆଉ 2 ଘଣ୍ଟା ନୁହେଁ, ବରଂ 40 ମିନିଟରେ ଭକ୍ତ ଭୁବନେଶ୍ୱରରୁ ପୁରୀ ପହଞ୍ଚିବେ। ଏନେଇ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଖୁବଶୀଘ୍ର ଭୁବନେଶ୍ୱରରୁ ପୁରୀର ରାସ୍ତା 8 ଲେନ୍ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଜାତୀୟ ରାଜପଥର ପ୍ରପୋଜାଲ ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ। ସେଥିପାଇଁ ସରକାର ସମ୍ମତି ପାଇସାରିଛନ୍ତି। ରାଜ୍ୟର ଦାବି ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିବିଲିଟିକୁ ଦେଖି ତାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ କରି ଆକ୍ସେସ୍ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ୍ ରୋଡ୍ କରିବାକୁ ଯୋଜନା କରାଯାଉଛି। ଛୋଟ ଗାଡ଼ି ପାଇଁ ସର୍ଭିସ୍ ରୋଡ୍ କରିବାକୁ ଯୋଜନା କରିଛନ୍ତି ସରକାର। ତେବେ ଯଦି ଏମିତି ହୁଏ, ପୁରୀ ଯିବାକୁ ମାତ୍ର 40 ମିନିଟ୍ ସମୟ ଲାଗିବ। ଆଉ ଅଯଥାରେ ଅସୁବିଧାର ସମ୍ମୁଖୀନ ହେବେନି ଭକ୍ତ। ତର୍ଜମା ଚାଲିଛି, ସ୍ପଷ୍ଟତା ଆସିଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଯୋଜନା ହୋଇଛି। ରାଜ୍ୟ ସରକାର ସେ ନେଇ ବିଚାର କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।